ବାଲେଶ୍ୱର ନିଶା ସାମ୍ରାଜ୍ୟ ସହ ପୁଲିସ ଲିଙ୍କର ଫିଟୁଛି ଗୁମର। ନିଶା ବେପାରୀ ରାଜାର ସହଯୋଗୀ ସହଦେବଖୁଣ୍ଟା ଥାନା ହାବିଲଦାରକୁ ବାନ୍ଧିନେଲା ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ହାତରେ କୁଖ୍ୟାତ ବ୍ରାଉନସୁଗାର ବେପାରୀ ଶେଖ ରାଜା ଭୁବନେଶ୍ୱରରେ ଧରାପଡ଼ିବା ପରେ ବାଲେଶ୍ୱରରେ ତାର ନିଶା ସାମ୍ରାଜ୍ୟର ଗୁମର ଫିଟିବାରେ ଲାଗିଛି। ଏହି ବ୍ରାଉନସୁଗାର କାରବାରରେ ସହଯୋଗୀ ଭାବେ ସାହାଯ୍ୟ କରି ଆସୁଥିବା ଜିଲ୍ଲା ପୋଲିସର ଦୁଇ ଜଣ କର୍ମଚାରୀଙ୍କୁ 2 ଦିନ ପୂର୍ବରୁ ନିଲମ୍ବିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ହାବିଲଦାର ରଞ୍ଜନ ସାହୁଙ୍କୁ ଏସ୍ଟିଏଫ୍ ଟିମ୍ ତାଙ୍କ ସହଦେବଖୁଣ୍ଟା ବାସଭବନରୁ ଗିରଫ କରିଛି। ରଞ୍ଜନ ସାହୁ ହାବିଲଦାର ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରି ଆସୁଥିଲେ। କ୍ଷମତାର ଦୁରୁପଯୋଗ କରି ସେ ନିଶା ମାଫିଆଙ୍କ ନିକଟତମ ହୋଇ ଥାନାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଇ ପ୍ରଦାନ କରୁଥିଲେ। ଏମିତିକି ସମ୍ଭାବ୍ୟ ଚଢ଼ଉ ସମ୍ପର୍କରେ ଶ୍ରୀ ସାହୁ ତଥା ତାଙ୍କ ସହଯୋଗୀ କନେଷ୍ଟବଳ ପ୍ରଦୀପ ଆଗତୁରା ନିଶା ବେପାରୀଙ୍କୁ ଜଣାଇ ଦେଉଥିଲେ। ଫଳରେ ନିଶା ବେପାରୀମାନେ ସତର୍କ ହୋଇ ନିଜର ବ୍ୟବସାୟ ବୃଦ୍ଧି କରିବାରେ ସକ୍ଷମ ହେଉଥିଲେ। ଏହାଦ୍ୱାରା ପୋଲିସକୁ ସବୁବେଳେ ବିଫଳତାର ସମ୍ମୁଖୀନ ହେବାକୁ ପଡୁଥିଲା। କନେଷ୍ଟବଳ ପ୍ରଦୀପ ଫେରାର ଥିବାବେଳେ ହାବିଲଦାର ରଞ୍ଜନଙ୍କୁ ଗିରଫ ପରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ସହ ଏସ୍ଟିଏଫ୍ ଟିମ୍ ତାକୁ ରିମାଣ୍ଡରେ ନେଇଛି। ଏସ୍ଟିଏଫ୍ର ତିନିଜଣିଆ ଟିମ୍ ସନ୍ଧ୍ୟାରେ ହାବିଲଦାର ଶ୍ରୀ ସାହୁଙ୍କୁ ଭୁବନେଶ୍ୱର ନେଇଯାଇଛନ୍ତି।